ସମବାୟ କର୍ମଚାରୀ ମହାସଂଘ ଡାକରାରେ ଓଡ଼ିଶାର 2708 ଗୋଟି ପ୍ୟାକ୍ସ ଓ ଲ୍ୟାମ୍ପସ କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା ସହ 5 ଦଫା ଦାବିରେ ନଭେମ୍ବର 30 ଠାରୁ ଦାବି ପୂରଣ ପର୍ଯ୍ୟନ୍ତ ବିଧାନସଭା ଆଗରେ ଏବଂ ଧାରଣା ଓ ପ୍ରତିବାଦ ସହ ଓଡ଼ିଶାର ସମବାୟ କର୍ମଚାରୀ ମହାସଂଘ ଡାକରା ଦେଇଛନ୍ତି।
ଆମର ଦାବି ଏହା ହେଉଛି ଦୀର୍ଘ 5 ବର୍ଷର ଦାବି, ଦୀର୍ଘ 10 ବର୍ଷର ଦାବି। ଏ ଦାବିକି ନେଇ ସାରା ଓଡ଼ିଶାର 2708 ଲ୍ୟାମ୍ପ ଏବଂ ସମିତିର କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି 14 ତାରିଖ ଠାରୁ, ନଭେମ୍ବର 14 ତାରିଖ ଠାରୁ ବର୍ତ୍ତମାନ ସାରା ଓଡ଼ିଶାରେ ତାଲା ପକାଇକି ବର୍ତ୍ତମାନ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ତାଙ୍କର ମୁଖ୍ୟ ଦାବି ହେଉଛନ୍ତି, ସେମାନେ ଯେଉଁ ମୁଖ୍ୟ କାର୍ଯ୍ୟନିର୍ବାହୀ ପଦବୀରେ ଅଛନ୍ତି, ସେମାନେ ସମସ୍ତେ ସରକାରୀ କର୍ମଚାରୀର ମାନ୍ୟତା ପାଇବେ ଆଉ ଅବଶିଷ୍ଟ କର୍ମଚାରୀମାନେ ସରକାରୀ କର୍ମଚାରୀ ହେବା ସଙ୍ଗେ ସଙ୍ଗେ ସରକାରଙ୍କର ନିର୍ଦ୍ଦେଶିତ ତାଙ୍କର ସପ୍ତମ ବେତନ, ଅନ୍ୟାନ୍ୟ ଭତ୍ତା ପାଇବେ। ଏଥିପାଇଁ ସରକାର ଏକ ଅବାସ୍ତବ ଅର୍ଡ଼ର 30/9/2021 ଦିନ କରିଛନ୍ତି, ସ୍ୱତନ୍ତ୍ର ଭାବରେ ଗୋଟେ ସରକାରୀ କର୍ମଚାରୀ ପୋଷ୍ଟିଂ କରିବା ପାଇଁ। ଏକୁ ତୁରନ୍ତ ପ୍ରତ୍ୟାହାର କରିବେ, ନତୁବା ଆମ ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀକୁ ସରକାର ମାନ୍ୟତା ଦେବେ। ଏଥିରେ ଯଦି ସେମାନେ ଖିଲାପି କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତା ବନ୍ଦ କରିବାକୁ ବାଧ୍ୟ ହେବୁ। ସାରା ରାଜ୍ୟରେ ଏହି ଚାଷୀମାନଙ୍କର ଯେଉଁ ଋଣ, ସାର, ବିହନ ଏବଂ ଧାନ କିଣା ପ୍ରକ୍ରିୟା ଏବଂ ଋଣ କାରବାର ପ୍ରକ୍ରିୟା ସମସ୍ତକୁ ଠପ୍ କରିଦେବୁ। ଏଥିପାଇଁ ଯେଉଁ କ୍ଷତି ହେବ, ସରକାର ଦାୟୀ ରହିବେ।
କେବଳ ବିଧାନସଭା ଯେତେବେଳେ ଆସୁଛି, ସେତେବେଳେ କେବଳ ମାନେ ବିଭିନ୍ନ ସଂଗଠନ ଆସିକି ଧାରଣାରେ ବର୍ତ୍ତମାନ।
ଆମେ ବିଧାନସଭା ପୂର୍ବରୁ ଧାରଣା କରିଛୁ। ଏଥି ପୂର୍ବରୁ 9 ମାସରେ ଆମେ ଚିଠି ଦେଇଥିଲୁ। 5/9ରେ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଚିଠି ଦେଇଥିଲୁ, ସିଏ ଖୋଲିଲେ ନାହିଁ। ତାପରେ ଯେତେବେଳେ ସେପ୍ଟେମ୍ବର 17 ତାରିଖ ଦିନ ଭାରତବର୍ଷର ଅମିତ ଶାହ ହେଲେ ସମବାୟ ମନ୍ତ୍ରୀ, ତାକୁ ଆଧାର କରି ଆମେ ଦେଖିଲୁ ଓଡ଼ିଶା ସରକାର ଯଦି ନ କରେ, ଆମେ ଭାରତ ସରକାରଙ୍କ ପାଖରେ ପହଞ୍ଚିବୁ। ସେଥିପାଇଁ 24/10 ଦିନ ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ପ୍ରଥମେ ତାର ସଂଘ ପ୍ରତିଷ୍ଠା ହେଲା। ଏଇଠି ସର୍ବଭାରତୀୟ ସଂଘ ପ୍ରତିଷ୍ଠା ହେଲା। ଆମେ ଚିନ୍ତା କଲୁ, ସମବାୟର ଯେଉଁଭଳିଆ କୃଷି ବିଭାଗ, ଅର୍ଥ ବିଭାଗ, ଶିକ୍ଷା ବିଭାଗ, ଏହା ପାଇଁ ବଜେଟର ପ୍ରକ୍ରିୟା ଅଛି, ଏହା ପାଇଁ ଗୋଟେ ବିଭାଗ ଅଛି। ସେଥିପାଇଁ ଆମର ଯେହେତୁ ରାଜ୍ୟସ୍ତରୀୟ ଏକ ବିଭାଗ ଅଛି, କେନ୍ଦ୍ରରେ ମଧ୍ୟ ଗୋଟେ ବିଭାଗ ହେଲା। ଆମ ପାଇଁ ସମସ୍ତ ବଜେଟ୍ ଅଟକଳରେ ଏ କର୍ମଚାରୀ ପାଇଁ 1000 କୋଟି ଟଙ୍କା ଆର୍ଥିକ ବଜେଟ୍ ରଖାଯାଉ ବାର୍ଷିକ, ଯେଉଁ ବଜେଟରେ ଆମର ସବୁ କର୍ମଚାରୀ ଦରମା ପାଇବେ।
ବ୍ରହ୍ମପୁର ସୀତାରାମ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।